ଷ୍ଟିକର ସାଜିପାରେ ଘାତକ, ଜାଣନ୍ତୁ ଏହା ପଛରେ ଥିବା କାରଣ। ଫଳକୁ ନେଇ ଏଫ୍ଏସ୍ଏସ୍ଏଆଇ ଦେଲା ଚେତାବନୀ। ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ସାମାନ୍ୟ ଅସାବଧାନତା ଅନେକ ସମୟରେ ଆମ ପାଇଁ ମହଙ୍ଗା ପଡ଼ିପାରେ। ବଜାରରୁ ଆମେ କିଣୁଥିବା ସେଓ, ଆମ୍ବ ଓ ଅନ୍ୟାନ୍ୟ ଫଳରେ ଲାଗିଥିବା ଚିକମିକ୍ ଷ୍ଟିକର ଦେଖି ଆମେ ଭାବୁ ଯେ ଏହା ଉଚ୍ଚମାନର ଫଳ। କିନ୍ତୁ ଏହି ଷ୍ଟିକର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଘାତକ ସାଜିପାରେ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ନିକଟରେ ଫଳ ଓ ପନିପରିବା ଉପରେ ଲଗାଯାଉଥିବା ଷ୍ଟିକରକୁ ନେଇ ଏବେ କଡ଼ା ଚେତାବନୀ ଜାରି କରିଛନ୍ତି। ଏଫ୍ଏସ୍ଏସ୍ଏଆଇ ଅନୁଯାୟୀ ଷ୍ଟିକରରେ ବ୍ୟବହାର ହେଉଥିବା ଅଠା ଖାଇବା ଉପଯୋଗୀ ନୁହେଁ। ଏଥିରେ ବିଭିନ୍ନ ରାସାୟନିକ ପଦାର୍ଥ ରହିଥାଏ, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଅନେକ ସମୟରେ ଲୋକମାନେ ଷ୍ଟିକରକୁ କାଢ଼ିଦେଇ ଫଳ ଖାଇଥାନ୍ତି, କିନ୍ତୁ ଏହା ରାସାୟନିକ ଅଠା ଫଳରେ ଚୋପାରେ ଲାଗି ରହିଯାଏ। ଏହା ଶରୀର ଭିତରକୁ ଗଲେ ପେଟ ସମସ୍ୟା, ବାନ୍ତି ଲାଗିବା ଏବଂ ଅନ୍ୟାନ୍ୟ ଜଟିଳ ରୋଗ ସୃଷ୍ଟି କରିପାରେ। ଦୀର୍ଘ ଦିନ ଧରି ଏହି ରାସାୟନିକ ପଦାର୍ଥ ଶରୀରକୁ ଗଲେ ତାହା ଭୟଙ୍କର ରୂପ ନେଇଥାଏ। ବିଶେଷ କରି ଛୋଟ ପିଲାଙ୍କ ପାଇଁ ଏହା ଅଧିକ ବିପଜ୍ଜନକ, କାରଣ ସେମାନେ ଅନେକ ସମୟରେ ଷ୍ଟିକର ଲାଗିଥିବା ସ୍ଥାନକୁ ସିଧାସଳଖ କାମୁଡ଼ି ଖାଇଥାନ୍ତି। ସାଧାରଣତଃ ବିଦେଶରେ ଫଳଗୁଡ଼ିକ ମାନ, ଉତ୍ପାଦନ ପ୍ରଣାଳୀ, ମୂଲ୍ୟ ଜାଣିବା ପାଇଁ ଷ୍ଟିକର ବ୍ୟବହାର କରାଯାଏ। କିନ୍ତୁ ଭାରତରେ ଅନେକ ସ୍ଥାନୀୟ ବ୍ୟବସାୟୀ ଏହାର ଅପବ୍ୟବହାର କରିଥାନ୍ତି। ଫଳରେ ଫଳର ଦୋଷ, ଦାଗ ଓ ପଚା ଅଂଶକୁ ଲୁଚାଇବା ପାଇଁ ଏହି ଫଳଟିକୁ ବେଷ୍ଟ କ୍ୱାଲିଟି ବା ଉନ୍ନତ ମାନର ଦର୍ଶାଇ ଗ୍ରାହକଙ୍କୁ ବୋକା ବନାଇବା ପାଇଁ ଏହି ଷ୍ଟିକର ବ୍ୟବହାର କରାଯାଇଥାଏ। ତେବେ ଏହି ବିପଦରୁ ରକ୍ଷା ପାଇବା ପାଇଁ ଗ୍ରାହକମାନେ ସଚେତନ ହେବା ନିତ୍ୟାନ୍ତ ଜରୁରୀ।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।